ମୁଁ ରଶ୍ମିତା ସଠିକ ସମାଚାରକୁ ସ୍ୱାଗତ କରୁଛି। RKN foundation ତରଫରୁ 14ତମ ରାଜକିଶୋର ନାୟକ ମେମୋରିଆଲ ଗାନ୍ଧୀ ଲେକ୍ଚର 2024 ଅନୁଷ୍ଠିତ ହୋଇଯାଇଅଛି। ଏହାର ବିଷୟବସ୍ତୁ ଥିଲା ମହାତ୍ମା ଗାନ୍ଧୀ ଇନ୍ ଇଣ୍ଡିଆ ଅଫ୍ ଆୱର ଡ୍ରିମ୍ସ ଲେକ୍ଚର ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ମେମୋରିଆଲ ଲେକ୍ଚର ଶୁଭାରମ୍ଭ କରିଥିଲେ Former Chief Justice of India Justice U U Lalit. ମୁଖ୍ୟ ବକ୍ତା Doctor Sudarshan Iyengar, former Vice Chancellor, Gandhi Vidyapeeth, Ahmedabad ମୁଖ୍ୟ ବକ୍ତା ଭାବେ ଲେକ୍ଚର ପ୍ରତିପାଦନ କରିଥିଲେ। କି ନୋଟ୍ ସ୍ପିକର ଭାବେ ଉତ୍କଳ ୟୁନିଭର୍ସିଟିର ପ୍ରଫେସର ଯତେନ୍ଦ୍ର କୁମାର ନାୟକ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଫାଉଣ୍ଡେସନର ପ୍ରେସିଡେଣ୍ଟ ପ୍ରହ୍ଲାଦ ସିହ୍ନା। ପ୍ରାୟ ସମସ୍ତ ଭାଷଣର ସାରମର୍ମ ଥିଲା ଯେ ମହାତ୍ମା ଗାନ୍ଧୀ ସଦାସର୍ବଦା ସମାଜର ଅବହେଳିତ ଲୋକଟି ପ୍ରତି ଧ୍ୟାନ ଦେଇ ସମସ୍ତ କାର୍ଯ୍ୟ କରୁଥିଲେ। ବାସ୍ତବ କ୍ଷେତ୍ରରେ ପାଟକୁରା ଗାନ୍ଧୀ ସ୍ୱର୍ଗତ ରାଜକିଶୋର ନାୟକ ମଧ୍ୟ ତାଙ୍କ ଅଞ୍ଚଳବାସୀଙ୍କର ଅବହେଳିତ ବ୍ୟକ୍ତିଙ୍କୁ ନଜରରେ ରଖି ତାର ସ୍ୱାର୍ଥ ସାଧନ ହେବା ଭଳି କାର୍ଯ୍ୟ କରୁଥିଲେ। ଏହା ହିଁ ଥିଲା ପାଟକୁରା ଅଞ୍ଚଳରୁ ଆସିଥିବା ବ୍ୟକ୍ତିମାନଙ୍କର ମତ ଓ ମନ୍ତବ୍ୟ।
It's not as if those principles have left anything or there is something lacking in those principles. Those principles are immortal. Maybe that in adopting our attitude, in adopting our course of administration, perhaps there may be certain things which could be improved. Some course correction could be adopted, but those principles are the heart and soul of the Constitution. Thank you.